ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜାନୁଆରୀ 3 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ ଭାରତର ନିୟମିତ ଓପନର ରୋହିତ ଶର୍ମା ଓ କେ ରାହୁଲ ଯେହେତୁ ଦଳରେ ନାହାନ୍ତି, ସେହି କାରଣରୁ ଭାରତ ପକ୍ଷରୁ କିଏ ଓପନ୍ କରିବ ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଏପରି ନୁହେଁ ଯେ ଭାରତୀୟ ଦଳରେ ଓପନର ନାହାନ୍ତି। ଭାରତୀୟ ଦଳରେ ଓପନିଂ ପାଇଁ ଅନେକ ଗୁଡ଼ିଏ ବିକଳ୍ପ ରହିଛନ୍ତି, ଯେମିତିକି ଇଶାନ କିଶାନ, ଋତୁରାଜ ଗାଏକ୍ୱାଡ଼ ଓ ଶୁଭମନ ଗିଲ୍। ଏହି ପରିସ୍ଥିତିରେ ଭାରତୀୟ ଦଳ କେଉଁ ଓପନିଂ ଯୋଡ଼ି ସହିତ ପଡ଼ିଆକୁ ଓହ୍ଲାଇବ, ତାହା ଏକ ବଡ଼ ପ୍ରଶ୍ନ। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଇଶାନ କିଶନ ଓ ଋତୁରାଜ ଗାଏକ୍ୱାଡ଼ଙ୍କ ଯୋଡ଼ି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ଯେହେତୁ ଇଶାନ କିଶାନ ଅନେକ ସମୟରୁ ଏକ ଦିବସୀୟ ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ଓପନିଂ କରି ଆସୁଛନ୍ତି ଓ ଋତୁରାଜ ଗାଏକ୍ୱାଡ଼ ମଧ୍ୟ ଭାରତୀୟ ଦଳର କିଛି ମ୍ୟାଚ୍ରେ ଓପନିଂ କରିସାରିଛନ୍ତି। ଏମିତିରେ ଶୁଭମନ ଗିଲ୍ଙ୍କୁ ଟି-20 ସିରିଜରେ ମୌକା ମିଳିବା ଆଶା କମ୍ ରହିଛି। ଶୁଭମନ ଗିଲ୍ ବର୍ତ୍ତମାନ ସୁଦ୍ଧା ଟି-20 କ୍ରିକେଟରେ ଡେବ୍ୟୁ କରିନାହାନ୍ତି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲ୍ଙ୍କୁ ଆହୁରି କିଛି ସମୟ ଦେବାକୁ ନିଶ୍ଚୟ ଚାହିଁବ। ସେହିପରି ଦୀପକ ହୁଡା ଓ ସଞ୍ଜୁ ସାମସନ ମଧ୍ୟ ଭାରତୀୟ ଦଳ ପାଇଁ ଓପନିଂ ବିକଳ୍ପ ରହିଛନ୍ତି। କିନ୍ତୁ ଏହି ଦୁଇ ଜଣ ଖେଳାଳିଙ୍କୁ ମଧ୍ୟକ୍ରମରେ ସୁଯୋଗ ଦିଆଯିବ। ଇଶାନ କିଶନ ଓ ଋତୁରାଜ ଗାଏକ୍ୱାଡ଼ଙ୍କ ଲେଫ୍ଟ ରାଇଟ୍ କମ୍ବିନେସନ୍ ହେବ, ଯାହାଫଳରେ ଶ୍ରୀଲଙ୍କା ବୋଲର ଲାଇନ୍ ଲେନ୍ଥରେ ବଲ୍ ପକାଇବାକୁ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ।